ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଏଣିକି କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ନିୟମ ଜାରି କରାଯାଇଛି। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହା କରାନଯାଏ, ତେବେ ବିଳମ୍ବ ପାଇଁ ଗ୍ରାହକଙ୍କୁ ଦୈନିକ 5 ଟଙ୍କା ହିସାବରେ ବ୍ୟାଙ୍କ ଜରିମାନା ଦେବାକୁ ହେବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଏହି ନିୟମ ଲାଗୁ କରାଯିବ। ଆରବିଆଇର ଜାରି କରିଥିବା ନିୟମ ଅନୁସାରେ ଯଦି କୌଣସି କ୍ରେଡିଟ୍ କାର୍ଡଧାରୀ ସମସ୍ତ ବକେୟା ରାଶି ଶୁଝି ପାରିସାରିଥିବେ ଏବଂ କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ଅନୁରୋଧ କରିଥିବେ, ତାହେଲେ ଗ୍ରାହକଙ୍କ କାର୍ଡରୁ 7 ଦିନ ମଧ୍ୟରେ ବନ୍ଦ କରିବ କମ୍ପାନୀ। ପିସିସି ସଭାପତି ପରିବର୍ତ୍ତନକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପ୍ରଭାରୀ ଓ ସଭାପତି ବଦଳି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବ ସବୁବେଳେ ରହିଥାଏ ବୋଲି ଅଭିଯୋଗ କରିଛନ୍ତି ସୁର। ତେବେ ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ, ତାଙ୍କ ପାଇଁ ସେ କାମ କରିବେ ବୋଲି ସେ କହିଛନ୍ତି। ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେଡି ଏକ ଆଞ୍ଚଳିକ ଦଳ ହୋଇଥିବା ବେଳେ କଂଗ୍ରେସ ଏକ ଜାତୀୟ ଦଳ। ତେଣୁ ଆମେ କାହା ସହ ଲିଙ୍କରେ ନାହୁଁ। ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେଡି କଥା ଚିନ୍ତା କରିଥାନ୍ତି ବୋଲି କହିଛନ୍ତି ଦେବାଶିଷ। କେବେ ହେବ ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି, ଏନେଇ ଏବେ ବି କିଛି କହିହେଉନାହିଁ। ମାରିଉପୋଲକୁ ଦଖଲକୁ ନେବା ପରେ ଏବେ ଖାର୍କିଭ୍ ସହର ଉପରେ ଲଗାତାର ମିସାଇଲ୍ ମାଡ଼ କରୁଛି ରୁଷ। ଶୁକ୍ରବାର ଏହି ସହର ଉପରେ 24 ଘଣ୍ଟା ଭିତରେ 56 ଥର ଆକ୍ରମଣ କରିଛି ରୁଷ। ରୁଷ ଆକ୍ରମଣରେ ୟୁକ୍ରେନ୍ର ଅଧିକାଂଶ ସହର ଛାରଖାର ହୋଇଯାଇଛି। ହଜାର ଲୋକେ ପ୍ରାଣ ହରାଇଛନ୍ତି। ଏହା ସତ୍ତ୍ୱେ ଆକ୍ରମଣ ଜାରି ରଖିଛି ରୁଷ ସେନା। ରୁଷର ସର୍ବବୃହତ ଯୁଦ୍ଧପୋତକୁ ସମୁଦ୍ର ପଥରେ ଆକ୍ରମଣ କରି ଧ୍ୱଂସ କରିବା ପରେ ଆହୁରି ଆକ୍ରମଣାତ୍ମକ ହୋଇଉଠିଛି ରୁଷ। ଏପ୍ରିଲ 22 ତାରିଖ ଶୁକ୍ରବାର ଖାର୍କିଭ୍ ଉପରେ ଗୋଟିଏ ପରେ ଗୋଟିଏ 56 ଥର ଆକ୍ରମଣ କରିଛି ରୁଷ। ଦେଶବ୍ୟାପୀ ଅଦାଲତରେ ମୃତ୍ୟୁ ଦଣ୍ଡାଦେଶ ଦେବାକୁ ଥିବା ନିୟମକୁ ନେଇ ଗାଇଡଲାଇନ୍ ପ୍ରସ୍ତୁତ କରିବେ ସୁପ୍ରିମକୋର୍ଟ। ତିନିଜଣିଆ ଖଣ୍ଡପୀଠ ଏଥିପାଇଁ କାମ ଆରମ୍ଭ କରିଛନ୍ତି। ଏ ପ୍ରସଙ୍ଗରେ ସହାୟତା କରିବାକୁ ଆଟର୍ଣ୍ଣି ଜେନେରାଲ କେକେ ଭେନୁଗୋପାଳ ଦାୟିତ୍ୱରେ ଅଛନ୍ତି। ନ୍ୟାସନାଲ ଲିଗାଲ ସର୍ଭିସେସରୁ ମଧ୍ୟ ଜବାବ ମଗାଯାଇଛି। ଆସନ୍ତା ମେ 10 ତାରିଖରେ ଆଗାମୀ ଶୁଣାଣି ଦିନ ଧାର୍ଯ୍ୟ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ଓ ବୋଲର ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ଆଇପିଏଲ୍ ନିୟମ ଉଲ୍ଲଂଘନ କାରଣରୁ ଭାରୀ ମାତ୍ରାରେ ଜୋରିମାନା ଲଗାଯାଇଛି। ଏହାସହ ଦିଲ୍ଲୀ କ୍ୟାପିଟାଲ୍ସର ସହକାରୀ କୋଚ୍ ପ୍ରବୀଣ ଅମେରିଙ୍କୁ ସସ୍ପେଣ୍ଡ କରାଯାଇଛି। ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଚାଲିଥିବା ଏକ ମ୍ୟାଚ୍ ବେଳେ ନୋ ବଲ୍କୁ ନେଇ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ଅମ୍ପାୟାରଙ୍କ ବିରୋଧରେ ଅସନ୍ତୋଷ ଜାହିର କରିଥିଲେ। ଏହାକୁ ନେଇ ଆଇପିଏଲ୍ ନିୟମ ଉଲ୍ଲଂଘନ କରାଯିବା ଅଭିଯୋଗରେ ତାଙ୍କର ମ୍ୟାଚ୍ ଫି ଉପରେ 100% ଜୋରିମାନା ଲଗାଯାଇଛି। ବଲିଉଡରେ ଆକ୍ସନ ଫିଲ୍ମ ପାଇଁ ବେଶ୍ ଜଣାଶୁଣା ରୋହିତ ସେଟ୍ଟୀ। ରୋହିତଙ୍କ ୱେବ୍ ସିରିଜ୍ ଇଣ୍ଡିଆନ୍ ପୋଲିସ ଫୋର୍ସରେ ଦମଦାର ଭୂମିକାରେ ନଜର ଆସିବେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଶିଳ୍ପାଙ୍କୁ ୱେବ୍ ସିରିଜ୍କୁ ସ୍ୱାଗତ କରି ରୋହିତ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ସିରିଜ୍ ଜରିଆରେ ଶିଳ୍ପା ଡିଜିଟାଲ ପ୍ଲାଟଫର୍ମରେ ଡେବ୍ୟୁ କରୁଛନ୍ତି। ରୋହିତ ସେଟ୍ଟୀଙ୍କ ଏହି ୱେବ୍ ସିରିଜ୍ରେ ସିଦ୍ଧାର୍ଥ ମଲହୋତ୍ରା ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ। ସିଦ୍ଧାର୍ଥଙ୍କ ଭଳି ଶିଳ୍ପା ମଧ୍ୟ ପୋଲିସ ଅଫିସର ଭାବେ ଆକ୍ସନ କରୁଥିବାର ନଜର ଆସିବେ। ପୁଣି ଓଡ଼ିଶାରେ ତାପମାତ୍ରା ବଢ଼ିବ। ଆସନ୍ତା 24 ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧି ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିବ। ଏନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରେ ତାତି 40 ଡିଗ୍ରୀ ସେଲସିୟସ୍ ପାର କରିଛି, ଯାହାକି ଚଳିତ ବର୍ଷର ସର୍ବାଧିକ। 26 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ଓ ବଜ୍ରପାତ ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ କୁଆପଥର ମାଡ଼ ହୋଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।